ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠି ସ୍ୱାମୀଙ୍କର ମୋର ଚାହା ବିସ୍କୁଟକୁ ବ୍ରେକଫାଷ୍ଟ ଉପରେ ସେବନ କରିଥିଲୁ। ଲେଟ୍ ନ କରି ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାରେ ଲାଗିଗଲି। ସ୍ୱାମୀଙ୍କୁ ଡାକି ପରସି ଦେଇଥିଲି ପାମ୍ପଡ଼, ଭେଣ୍ଡି ଆଳୁ ଭଜା, ଦହି ବୁନ୍ଦି, ଭାତ ଡାଲିକୁ। ଖାଇକି ଟିକେ ରେଷ୍ଟ ନେଇ ବାହାରି ପଡ଼ିଲୁ ନେକ୍ସସ୍ ମଲ୍ ଯିବାକୁ। ମୁଁ ଏଠି ଭିଡ଼ିଓ ବନେଇଲା ବେଳେ ସ୍ୱାମୀ ଟିକେ ମଜା କରୁଥିଲେ ମୋ ଏକ୍ସପ୍ରେସନକୁ ନେଇ। ହସ ମଜାକରେ ବାହାରି ପଡ଼ିଲୁ ଟ୍ରାଫିକକୁ ଅତିକ୍ରମ କରି। ଥଣ୍ଡା ଥଣ୍ଡା ପାଗରେ ଆମେ ଧୀରେ ଧୀରେ ପହଞ୍ଚି ଯାଇଥିଲୁ ନେକ୍ସସ୍ ମଲ୍। ଏଣ୍ଟ୍ରି କରି ପହଞ୍ଚିଗଲୁ ଡାଇରେକ୍ଟ ଆମେ ରିଲାଏନ୍ସରେ, କାରଣ ଆମକୁ ଦେଖିବାକୁ ଥିଲା ଆଇଫୋନ୍ ଏବଂ ଆପଲ୍ ୱାଚ୍। ଯେମିତି ବି ହେଲେ ଆମକୁ କିଣିବାକୁ ପଡ଼ିବ ନା ଆଇଫୋନ୍, ତେଣୁ ବାର ବାର ଦେଖିବାକୁ ପଡ଼ିଥିଲା। କିଛି ଟାଇମ୍ ଏଠି ଡିସ୍କସନ୍ କରିସାରିଲା ପରେ ଦୀପାବଳି ପାଇଁ ମଲ୍ରେ ହୋଇଥିବା ସାଜସଜ୍ଜା ଦେଖି ମୋ ମନ ଖାଲି ଫଟୋ ଉଠାଇବାକୁ ହିଁ ଚାହିଁଥିଲା। ଆସିଛୁ ତ ତେଣୁ ମଲ୍ଟି ଭଲସେ ବୁଲିକି ଦେଖିକି ଯିବା। ଦେଖିଲା ବେଳକୁ ମୋ ଆଖିରେ ପଡ଼ିଥିଲା ଗେମ୍ ଜୋନ୍, କିନ୍ତୁ ସ୍ୱାମୀ ମନା କରିବାରୁ ମନ ଦୁଃଖରେ ତା ସାଇଡ଼ରେ ଟିକେ ଭିଡ଼ିଓ କରିକି ମୁଁ ପଳେଇ ଆସିଥିଲି। ଇମାଜିନ୍ ଷ୍ଟୋରକୁ ପୁଣି ଯାଇ ସ୍ୱାମୀଙ୍କର ଆଇଫୋନ୍ ଦେଖିବା ସହିତ ସେ କିଛି ଟାଇମ୍ ସେଠି ଡିସ୍କସନ୍ କରିଦେଇଥିଲେ। ତାପରେ ଆମେ ଧୀରେ ଧୀରେ ବାହାରି ପଡ଼ିଲୁ ମଲ୍ରୁ। ଆସିକି ମଝିରେ ଟିକେ ରାସ୍ତାରେ ଅଟକି ଫ୍ରାଙ୍କି ସହିତ ମୋମୋକୁ ଖାଇ ଦେଇଥିଲୁ। ଖାଇକି ମୁଁ ଚାଲିଲି ଡିନର ବନେଇବାକୁ। ଡିନରରେ ଏମିତି କିଛି ଖାଇକି ମୁଁ ଶୋଇବାକୁ ଚାଲିଲି। ରହିଲି, ଜୟ ଜଗନ୍ନାଥ।